ମୋ ଦେହରେ ସେ ନିଆଁ ଲଗେଇ ଦେଇ ଯାଇଛି।
ସାରେ ଜମା ହିଟ୍।
ପାଲା ଦେଖଉଛ ମତେ? ତମେ ଯାଜପୁର ଆସ, ପାଲା ଦେଖେଇବ ମତେ? ଯେଉଁଠି ସାରଳା ମାଟି, ଜଗତସିଂହପୁର ଜିଲ୍ଲାରୁ ମୁଁ ଆସିଛି, ମତେ ତୁମେ ନାଲି ଆଖି ଦେଖେଇବ? କାଲି କହୁଛ ସିଂହ ହାବୁଡ଼ରେ ମୁଁ ପଡ଼ିଲି, ତମେ କମ ସିଂହ?
ନାଇଁ ସାର୍, ସେ ସିଂହ ଦେଖିନି।
ଯଦି ଆକୁ ଆମେ ରକ୍ଷା ନ କରିବା, ସାହିତ୍ୟ ବୁଡ଼ିଯିବ। ଆପଣମାନଙ୍କର କହିଲେ ଉପମା କାଳିଦାସସ୍ୟ ଭାରବେ ଅର୍ଥ ଗୌରବଙ୍ଗ ନୈଷଧ ପଦ ଲାଳିତ୍ୟ ମାଘେ ସନ୍ତି ତ୍ରୟ ଗୁଣାଃ। କାଳିଦାସଙ୍କର ଉପମା ହଉଛି ସୁନ୍ଦର ଉପମା କାଳିଦାସସ୍ୟ, ନୈଷଧ ନଳ ଦମୟନ୍ତୀ ହଉଛି ପଦ ଲାଳିତ୍ୟ, ଭାରବି ହଉଛି ଅର୍ଥ ଗୌରବମ, ମାଘେଶ ତ୍ରୟ ଗୁଣାଃ। ଶିଶୁପାଳ ବଧ ଯୋଉ ଲେଖିଛନ୍ତି ମାଘ, ସିଏ ତ୍ରୟ ଗୁଣ, ଏ ତିନିଟା ଯାକ ଗୁଣ ସେଥିରେ ମିଶିକି ଅଛି। ଆପଣ
କୁମ୍ଭାର ସମ୍ଭବ ମାଘ।
ହଁ, କୁମ୍ଭାର ସମ୍ଭବ କଣ ବା?
କୁମାର ସମ୍ଭବ।
କଣ ସେଟା ଯୋଉ ଚକିରି ମାନେ ଗଢନ୍ତି ତ? କାଇଁ ସିଏ କଣ? ହଁ, ସିରେ ଅତି ଅଲାଜୁକ ଭଳି ହଉଛି। କୁମାର ନୁହେଁ ସେଟା, କୁମ୍ଭାର ନୁହେଁ, କୁମାର ସମ୍ଭବ। ଆପଣମାନଙ୍କ ନିକଟରେ ଆରମ୍ଭ କରୁଛି। ସେଦିନ ଏକ ପିତାନ ଖଚିତ ରତ୍ନ ମଞ୍ଜୁଳ ମଣ୍ଡପ ଉପରେ ବେଦପତି ଅବ୍ଜଜନୀ ବିଶ୍ୱସୃଜା ବ୍ରହ୍ମାଙ୍କର ମୂର୍ତ୍ତି ପାଦ ତଳେ ପଡି ମଥା ପିଟି ପିଟି କାନ୍ଦୁଛି ଜଣେ ଯୁବକ। କଣ ପାଇଁ ସେ ଯୁବକ କାନ୍ଦୁଛି? ସେ ଯୁବକ କିଏ? ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା। ସେ ଯୁବକ ଜଣକ କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ କୋହ ଭରା କଣ୍ଠରେ, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହକୁ ନେଇ ସାର୍ ବ୍ରହ୍ମାଙ୍କ ପାଦ ତଳେ ପଡି କାନ୍ଦୁଛି। କାନ୍ଦି କାନ୍ଦି ବ୍ରହ୍ମାଙ୍କୁ କହୁଛି। ଗୋଟିଏ ପଦ ଲେଖିଲେ ଗଙ୍ଗାଧର ମେହେର। କଣ କହୁଛନ୍ତି ସେ ଯୁବକ ଜଣକ ବ୍ରହ୍ମାଙ୍କୁ? କହିଲା, ଇଏ ରାଜ ଦମ୍ପତି ବସି ପ୍ରୀତି ନାମରେ ବିହାର କରୁଥିଲେ ସୁଖ କେ ଜାଣିଥିଲା ତାଙ୍କ ଲଲାଟେ
କେ ଜାଣିଥିଲା ତାଙ୍କ ଲଲାଟେ
ଅସୀମ ଦୁଃଖ ଲିପି ଲେଖିଥିଲି। ଜଣେ ରାଜା ବ୍ରହ୍ମାଙ୍କ ମୂର୍ତ୍ତି ପାଦ ତଳେ ପଡି କାନ୍ଦି କାନ୍ଦି ତାଙ୍କ ଜୀବନର ବର୍ଣ୍ଣନା କରୁଛନ୍ତି, ଦୁଃଖକୁ ଜଣାଉଛନ୍ତି। କଣ ତାଙ୍କ ଦୁଃଖ? ପରିବାର ସୁଖରେ ଚାଲିଥିଲା, ରାଜ ଦମ୍ପତି ଦି ଜଣ ପ୍ରୀତି ନାମରେ ବିହାର କଲା ବେଳେ ଜୀବନରେ ଅନେକ ଦୁଃଖ ଦୁର୍ଦ୍ଦଶା ଆସି ପହଞ୍ଚିଛି ରେ। ବ୍ରହ୍ମାଙ୍କୁ ଧ୍ୟାନ କରୁଛନ୍ତି, ସ୍ତୁତି କରୁଛନ୍ତି। ସେ ଯୁବକ ଜଣକ ତାଙ୍କ ଦୁଃଖକୁ ପ୍ରତିପାଦନ କରି ଜଣାଉଛନ୍ତି ବ୍ରହ୍ମାଙ୍କୁ। କେମିତି ବ୍ରହ୍ମାଙ୍କୁ ଡାକିଲେ? ଗୋଟିଏ ଗାଇବି ଶ୍ଲୋକ, ଗୋଟିଏ ଗାଇବି ଓଡ଼ିଆ ପଦ, ଲକ୍ଷ୍ୟ କରିକି ଟିକେ ଧରିବ। ଲେଖିଲେ ଅମର କୋଷରେ କବି ହେଲେ ଅମରୁ। କଣ କହିଲେ ବ୍ରହ୍ମାଙ୍କୁ? କେମିତି ଡାକୁଛନ୍ତି? କହିଲା, ବ୍ରହ୍ମା ତମୈବ ସୁର ଜ୍ୟେଷ୍ଠ ପରମେଷ୍ଠି ପିତାମହ ଗର୍ଭ ଲୋକେଶ ଶମ୍ଭୁ ଚତୁରାନନ ଅବ୍ଜୋନି ଦ୍ରୁହିଣଙ୍ଗ କମଳାସନ ପ୍ରଜାପତିର୍ବେଦ୍ଧା ଧାତା ବିଶ୍ୱ।
ବିଧି ଗଲା ସଂସ୍କୃତ, ଆସିବ ଓଡ଼ିଆ। ଯେମିତି ଆପଣଙ୍କ ଭଗବାନଙ୍କ ଉଦ୍ଦେଶ୍ୟରେ ଦ୍ୱାଦଶ ଶତାବ୍ଦୀର ଗୀତ କାବ୍ୟର ସ୍ରଷ୍ଟା ଖୋର୍ଦ୍ଧା ଜିଲ୍ଲା କେନ୍ଦୁବିଲ୍ଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଭକ୍ତ କବି ଜୟଦେବ, ସେହିପରି ସିଏ ଯେମିତି ଗୀତ ଗୋବିନ୍ଦ ଲେଖିଛନ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଏଠି ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ କବି ଅମରୁ ଲେଖିଲେ ଗୀତ ଲୋକେଶ। ସେଇ ଛନ୍ଦ, ସେଇ ତାଳ, ସେଇ ଲୟ, ସେଇ ସ୍ୱର। ଟିକେ ଲକ୍ଷ୍ୟ କରିକି ବାପା ଧରିବ। କହିଲେ ଇଏ ଭାରତୀ କୃତି ମେଧାଦାୟ ହରି ହେ ଭାରତୀ କୃତି
ମେଧାଦାୟକ
ହରି ହେ
ଭାରତୀ କୃତି ମେଧାଦାୟକ
କୃତି ଗାୟକ ହେ
କୃତିଦାୟକ ହେ
ଗାୟକ ହେ
କୃତିଦାୟକ ହେ
ଚରାଚର ଦାସ ବିଶ୍ୱଦେହୀ ଆରେ ଜୟ ଜୟ ବେଦପତେ ହରେ
ପ୍ରଭୁ ହରେ ପ୍ରଭୁ ଜୟ ଜୟ ଦେବ ହରେ।
ହରେ ପ୍ରଭୁ ହରେ ପ୍ରଭୁ ଜୟ ଜୟ ବେଦ ହରେ ପ୍ରଭୁ ହରେ। ବ୍ରହ୍ମାଙ୍କୁ ଯେତେବେଳେ ଆତ୍ମସମର୍ପଣ ପୂର୍ବକ ସ୍ତୁତି କରିଛନ୍ତି ସେ ଯୁବକ ଜଣକ, ବ୍ରହ୍ମା ତାଙ୍କ ସ୍ତୁତିରେ ତାଙ୍କ ପ୍ରାର୍ଥନାରେ ଆବିର୍ଭାବ ହେଲେ। ଡାକିଲେ, ରାଜା, ତୁମର କଣ ଅସୁବିଧା ହେଇଛି? ମୁଁ ତୁମ ଭକ୍ତିରେ ତୁମ ସ୍ତୁତିରେ ସନ୍ତୁଷ୍ଟ। ବେଦପତି ନା ବେଦପତି? ସିଏ ସଜ ହବ ଘଡ଼ିଏ। ବେଦପତି, ବେଦପତି, ବେଦପତି।
ପିତାମହ ବେଦପତି।
ହଁ, ତୁମେ କୁହ ଯୁବକ ରାଜା, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ।
ମୁଁ ଆପଣ ପାଖକୁ ବହୁତ କଷ୍ଟ କରିକି ବଡ ଦୁଃଖରେ ଆସିଛି ପ୍ରଭୁ।
କଣ ତୁମର ଅସୁବିଧା ହେଇଛି ମୋ ଆଗରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ୟକ୍ତ କର।
ମୋର ଗୋଟେ ବଡ ଅସୁବିଧା ହେଇଛି ଆଜ୍ଞା ମଣିମା।
କଣ ଅସୁବିଧା ହେଇଛି? ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ, ଯେତିକି ମୋ ସାମର୍ଥ୍ୟ ମୁଁ ଦେଇପାରିବି। ତୁମେ ଯାହା ମାଗିବ ମୁଁ ଅଚିନ୍ତରେ।
ତମେ ସନ୍ତୁଷ୍ଟ ତ?
ହଁ।
ତାହେଲେ ମତେ ଗୋଟେ କୁକୁଡ଼ା ଫାର୍ମ କରିଦିଅ।
ଚିହ୍ନିଛୁ ମୁଁ କିଏ?
କଣ?
ହେଇ କିରେ, ବେଦପତି ବ୍ରହ୍ମାଙ୍କୁ ସିଏ ଜଣେ ରାଜା, ଜଣେ ଯୁବକ, ସିଏ ମାଗିଲେ ବେଦପତି ବ୍ରହ୍ମା ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହେଲେ। ତାକୁ କହିଲେ କୁଆଡେ କୁକୁଡ଼ା ଫାର୍ମ କରିଦିଅ।
କୁକୁଡ଼ା ଫାର୍ମ ଗୋଟିଏ ଦରକାର, ଇନ୍ଦିରା ଆବାସ ଦିଟା ଦରକାର। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ରହିବୁ।
ହା, ତୁମେ ତ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟିଏ ଘର ହବ, ଦିଟା ଇନ୍ଦିରା ଆବାସ କଣ ଦରକାର?
ହଁ, ଆମେ ଭିନ୍ନ ହେଇ
ଆରେ ହେ, ଏଇ କଥା ମାଗୁଥିଲେ ସାର୍ ମାନେ ବେଦପତି ବ୍ରହ୍ମାଙ୍କୁ। ସେ ରାଜା କହିଲେ, ବେଦପତି, ମୁଁ ଆପଣଙ୍କୁ ମାଗିବି। ମୁଁ ସେଇଥିପାଇଁ ଆପଣଙ୍କ ପାଦ ତଳେ ସେତେବେଳେ ସ୍ତୁତି କରୁଥିଲି, ଆପଣଙ୍କୁ ଧ୍ୟାନ କରୁଥିଲି।
ଧ୍ୟାନ କରୁଥିଲି।
ଏଇଠି ସାର୍ ଟିକେ ମୁଁ ରାମ ଇଏ ମାନନୀୟ ମନୀଷିଣାଙ୍ଗ ଆସିତି ମହି ଖିତାଙ୍ଗାଦ୍ୟ ଇଏ ପ୍ରଣବତ ଛନ୍ଦସାମିବ। ବୈବସ୍ୱତ ମନୁ ହେଲେ ସୂର୍ଯ୍ୟଙ୍କର 7 ନମ୍ବର ପୁତ୍ର। ପ୍ରଥମେ ଅଯୋଧ୍ୟା ମାଟିରେ ସୂର୍ଯ୍ୟବଂଶରେ ରାଜନୀତି ପ୍ରତିଷ୍ଠା କରିଥିଲେ। ପ୍ରଥମ ରାଜା ହେଲେ ବୈବସ୍ୱତ ମନୁ। ସେହି ବୈବସ୍ୱତ ମନୁଙ୍କ ବଂଶରେ ସେଇ ବୈବସ୍ୱତ ମନୁଙ୍କ ବଂଶରେ ଯୋଗ୍ୟ ପୁଅ ଜନ୍ମ ନେଲେ କିଏ? ସେ ବ୍ରହ୍ମାଙ୍କ ପାଦ ତଳେ ଆଜି ସ୍ତୁତି କରୁଛନ୍ତି। ଗଲା ପ୍ରଥମ ଶ୍ଲୋକ, ଆସିବ ଦ୍ୱିତୀୟ। ଲେଖିଲେ ରଘୁବଂଶ କାଳିଦାସ, କହିଲେ ଏତଦନ୍ୱୟ ଶୁଦ୍ଧିମତୀ ପ୍ରସୂତି ଶୁଦ୍ଧିମତର ଦିଲ୍ଲୀପ ଇତି ରାଜେନ୍ଦୁ ଇନ୍ଦୁ କ୍ଷୀର ନିଧା ବିବହ। ପାଲାବାଲା ଶ୍ଲୋକ ଗଣ କେମିତି ହଉଛି କାବ୍ୟ ଆଜି ଦ୍ୱିତୀୟ ଥାକରେ କେତେ ଦାଣ୍ଠୁଆ ପାଲାବାଲା ତୁମେ ଦ୍ୱିତୀୟ ଥାକରେ ଦେଖିବି। କାଲି ଯୋଉଠୁ ଛାଡ଼ିଛନ୍ତି ଇଏ ଆପଣଙ୍କର କୀର୍ତ୍ତିଚନ୍ଦ୍ର ପୂରଣ କରିକି ଯାଇଛି 2.5 ଘଣ୍ଟା 3 ଘଣ୍ଟା। ଆଜି କାବ୍ୟ ଗାଉଛି, କେତେଟା ଶ୍ଲୋକ ଗାଇବ, କେତେଟା ଛାନ୍ଦ ଗାଇବ, ମୁଁ ଦେଖିବି କେତେ କାଢୁଆ ପାଲାବାଲା ତୁମେ। ଆପଣ ମାନଙ୍କର ରାଜା କିଏ ନା ଦିଲ୍ଲୀପ। ଏଠି ରଘୁବଂଶରେ କାଳିଦାସ କହିଲେ ତ୍ୱଦନ୍ୱୟ ଶୁଦ୍ଧିମତି ପ୍ରସୂତ ଶୁଦ୍ଧିମତର, ଯୋଗ୍ୟ ମାତାଙ୍କ ଗର୍ଭରୁ ସମ୍ଭୂତ ହେଇଥିଲେ, ଜନ୍ମ ହେଇଥିଲେ, ଧରାବକ୍ଷକୁ ଆସିଥିଲେ ଯୋଗ୍ୟ ରାଜା, ତାଙ୍କ ନାଁ ହେଲା ଦିଲ୍ଲୀପ। ତାଙ୍କ କୀର୍ତ୍ତି କେମିତି? କ୍ଷୀର ସାଗରକୁ ଯେମିତି ଚନ୍ଦ୍ର ପ୍ରଭାବିତ କରେ ସାରମାନ, ଯୋଗ୍ୟ ରାଜା ଦିଲ୍ଲୀପ ନା ମାତାଙ୍କ ଗର୍ଭରୁ ସମ୍ଭୂତ ହେଇ ଧରାବକ୍ଷକୁ ଆସିଥିଲେ। କ୍ଷୀର ସାଗରକୁ ଚନ୍ଦ୍ର ଯେମିତି ପ୍ରଭାବିତ କରେ, ଚନ୍ଦ୍ର ଯେମିତି ଉଜ୍ଜଳ, ଇଏ ରାଜା ଦିଲ୍ଲୀପ ସେହିପରି ଭାବରେ ତାଙ୍କ କୀର୍ତ୍ତି ଉଜ୍ଜଳ। ବେଶୀ ନୁହଁ, ମାତ୍ର ଦି ଚାରିଟି ଶ୍ଲୋକ ଗାଇକି ଯିବା ରାଜାଙ୍କ ଉପରେ। ରାଜା ଯୋଉଠି ହେଲେ ଦିଲ୍ଲୀପ, ତାଙ୍କର ବଳ କେତେ, ସାମର୍ଥ୍ୟ କେତେ, କୀର୍ତ୍ତି କେତେ, ରାଜ୍ୟବାସୀଙ୍କ ମାନଙ୍କ ପାଇଁ କଣ କରିଛନ୍ତି, କିପରି ରାଜା ଥିଲେ ଦେଖିବା। ଯୋଗ୍ୟ ରାଜା ଦିଲ୍ଲୀପ ତ୍ରେତୟା ଯୁଗରେ ସୂର୍ଯ୍ୟବଂଶରେ ସେ କେମିତି ତାଙ୍କ କୀର୍ତ୍ତି ନ କହିଲେ ଆମ ଛାତି ଫାଟିଯିବ, କବିମାନେ ବୁଡ଼ିଯିବେ। କେତେ ତାଙ୍କର କୀର୍ତ୍ତି ଦେଖିବା, ତାଙ୍କର ସାମର୍ଥ୍ୟ କେତେ। ଫେର ରଘୁବଂଶ ଲେଖିଲେ କାଳିଦାସ ପୁନର୍ବାର କହିଲେ ବିଉଢରସ୍କ ବୃଷସ୍କନ୍ଧ ପ୍ରାଂଶୁ ମହାଭୁଜ କର୍ମଙ୍ଗ କ୍ଷମଙ୍ଗ ଦେହ ଏ କ୍ଷତ୍ରିୟ ଧର୍ମ ଇବାଶ୍ରିତ। ବିଉଢ ରସ୍କ ବୃଷସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜ ଆତ୍ମ କର୍ମଂ କ୍ଷମଂ ଦେହ କ୍ଷତ୍ରିୟ ଧର୍ମଂ ଇବାଶ୍ରିତ। ରାଜାଙ୍କର ସ୍କନ୍ଧ ଦେଶ ତାଙ୍କ କାନ୍ଧ ବୃଷଭ ସ୍କନ୍ଧ ଦେଶ ପ୍ରାୟ ଥିଲା।
ଆଚ୍ଛା ଆଚ୍ଛା,
ତାଙ୍କର ହାତ ଭୁଜର ବାହୁ ଶାଳ ଗଛର ଗଣ୍ଡି ପରି ଥିଲା। ରାଜା ରାଜ୍ୟ ପରିପାଳନ କରିବାରେ କୀର୍ତ୍ତି ଯଶ ପ୍ରଶସ୍ତି ଅର୍ଜନ କରିବାରେ ଥିଲେ
ବାସ୍ ବାସ୍। ହେ
ଧୁରନ୍ଧର ଯୋଗ୍ୟ ଥିଲେ।
ଯୋଗ୍ୟ ଯୋଗ୍ୟ।
ସେ ରାଜାଙ୍କର ବଳ ଗଲା।
ହଁ,
ଦେଖିବା ସେ ରାଜା ରାଜ୍ୟବାସୀଙ୍କ ପାଇଁ କଣ କରିଥିଲେ।
କଣ କରିଛନ୍ତି?
କାବ୍ୟ ହଉଛି ଶ୍ଲୋକରେ ଯାଉ, ପଦ ଲେଖିବା ଆଗକୁ ଆଉ କଣ।
ହଁ ହଁ
ବହି ହଉଛି ମୃଚ୍ଛକଟିକ, କବି ହେଲେ ଆପଣ ମାନଙ୍କର କିଏ ନା ଶୂଦ୍ରକ।
ହଁ, ଶୂଦ୍ରକ
ଲେଖିଲେ ରାଜ୍ୟବାସୀ ମାନଙ୍କ ପାଇଁ ରାଜା କଣ କରିଥିଲେ।
କଣ କରିଛନ୍ତି?
କହିଲେ ଦିନାନାଙ୍ଗ କଳ୍ପ ବୃକ୍ଷାଙ୍ଗ ସୁଗୁଣ ଫଳନତ ସଜ୍ଜନ କୁଟୁମ୍ବୀ
ହେ
ଆଦର୍ଶ ଶିକ୍ଷିତାନାଙ୍ଗ ସୁଚରିତ ନିକଷା ଶିରବେଳା ସମୁଦ୍ର ସତକର୍ତ୍ତା ନବମନ୍ତା ପୁରୁଷ ଗୁଣନିଧି ଦକ୍ଷିଣଙ୍ଗ ଦ୍ୱାର ସତ୍ୱ ସାଧ୍ୟ ସଜୀବ ଗୁଣତୟ ସ୍ୱେଚ୍ଛା ସନ୍ତି ବଚାନ୍ୟେ।
ହଁ
ରାଜା ଥିଲେ ଦିନାନାଂ କଳ୍ପବୃକ୍ଷ ସୁଗୁଣ ଫଳନତଃ ସଜ୍ଜନ କୁଟୁମ୍ବୀ। ରାଜ୍ୟବାସୀ ପ୍ରଜାମାନଙ୍କ ପାଇଁ, ଦୀନ ଦରିଦ୍ର ମାନଙ୍କ ପାଇଁ ରାଜା ଦୟାଦ୍ର ହୃଦୟବାନ ବ୍ୟକ୍ତି ଥିଲେ। ଅନ୍ତର୍ଜଗତରେ ଦୟା ଭାବ ଥିଲା। ମୁଁ ବର୍ତ୍ତମାନ ସାର୍ ଆପଣଙ୍କର କୌଣସି ସରକାରଙ୍କୁ ସମାଲୋଚନା କରିବିନି, କଂଗ୍ରେସ, ବିଜେଡି, ବିଜେପି ଯେକୌଣସି ହୁଅନ୍ତୁ। ଆଚ୍ଛା, ଆମକୁ ଟଙ୍କାକିଆ 5 ଟଙ୍କିଆ ଚାଉଳ ଦେଇଦେଲେ, କାଳିଆ ଯୋଜନା କି ପିଏମ କିଷାନ 5000 ଟଙ୍କା 2000 ଦେଇଦେଲେ ଆମ ଦୁଃଖ ନିବାରଣ ହେଇଯିବ? ହବ କି?
ନା ଆଜ୍ଞା, ସୁଭଦ୍ରା ମିଳୁଛି ବର୍ତ୍ତମାନ।
ଆଚ୍ଛା, ଯଦି ଆମ ରାଜ୍ୟରେ ସୁଭଦ୍ରା ମିଳୁଛି, କାଳିଆ ଯୋଜନା ମିଳୁଛି, ଆମ ରାଜ୍ୟରେ ଶ୍ରମିକ ଅଧିକ ନା ଅନ୍ୟ ରାଜ୍ୟରେ ଶ୍ରମିକ ଅଧିକ? ଆଜ୍ଞା
ମୁଁ ବା ଦିଟା ସୁଭଦ୍ରା ପାଉଛି ଆଜ୍ଞା, ଦିଟା ଭାଜା ମୋର।
କାହିଁ ତୁ ଆଉ ଦିଟା ରଖୁନୁ, ଦିଟା କାହିଁ ରଖିଲୁ?
କାଇଁ ମୁଁ ଜାଣିଥିଲେ ରଖିଥାନ୍ତି, ସେ ତ ଏବେ ଦେଇଦେଲେ। ଆଉ ଏବେ ଦେଇଦେଲେ, ନହେଲେ ମୁଁ ଆଉ ଦିଟା ବାହାଇଥାନ୍ତି।
କଣ ହେଲେ?
ହଁ, ତୁ ପାଞ୍ଚଟା ବାହାନୁ, କିଏ ନାହିଁ କଲା କି?
ହୁଁ।
ଆଜିକାଲି ତ ଯାହାର ଯେତେଟା ଇଚ୍ଛା ସେ ବାହା ହଉଛି। ମୋ କହିବାର ତାତ୍ପର୍ଯ୍ୟ, ଆପଣଙ୍କ ଦୁଃଖ ନିବାରଣ ହବନି। ଆମ ରାଜ୍ୟବାସୀ ମାନେ ଶ୍ରମିକ ପାଇଁ ଅନ୍ୟ ରାଜ୍ୟରେ ଯାଇ କ୍ଷତି ସହୁଛନ୍ତି, ମରୁଛନ୍ତି ଅନେକ ଦୁର୍ଘଟଣା ଘଟଣା ଘଟିବା ପରେ। କିନ୍ତୁ କାଳିଆ ଯୋଜନାରେ କାହିଁ ଦୁଃଖ ଯାଉନି? ଯେ ପ୍ରକୃତ ରାଜା ପ୍ରକୃତରେ ରାଜ୍ୟବାସୀ ମାନଙ୍କ ପାଇଁ ଚିନ୍ତିତ ବ୍ୟତିବ୍ୟସ୍ତ ଥିବ, ସିଏ କର୍ମକ୍ଷେତ୍ର ତିଆରି କରିଦେବା, ରାଜ୍ୟବାସୀ ମାନେ କର୍ମକ୍ଷେତ୍ରରେ ନିଯୁକ୍ତି ଲାଭ କରି, ନିଯୁକ୍ତି ହେଇ କର୍ମ କରି ନିଜର ଜୀବନ ନିର୍ବାହ କରି କିଛିଟା ଟଙ୍କା ପାଇଁ ମାସକୁ ମାସ ପ୍ରତିପୋଷଣ କରିବେ ନିଜର ପରିବାରକୁ, ଯେତିକି ସାମର୍ଥ୍ୟ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ।
ଆଉ ଦିନେ କାଳିଆ ଯୋଜନା ଦେଇଦେ, ଟଙ୍କା କିଆ ଚାଉଳ ଦେଇଦେଲେ କଣ ହବ? ଆମ ଲୋକମାନଙ୍କର ମତି ଚିନ୍ତାଧାରା ଭିନ୍ନ।
ଭିନ୍ନ, ସେଥିରେ ମାଡ଼ଗୋଳ।
ସେ ଟଙ୍କା 5-10 ହଜାର କିଏ ଦେଇଦେଲା, ଭୋଟ ଦେଇଦେବେ। କିରେ, ସବୁଦିନେ ଯିଏ ଦେଖୁଛି ତାକୁ ଦିଅ।
ହଁ।
ସେ ରାଜା ଦିଲ୍ଲୀପ ଏମିତି ଥିଲେ, ଯୋଉ ରାଜ୍ୟବାସୀ ମାନେ ଦାଣ୍ଡରେ ଚାଲି ଯାଉଥିଲେ, ସେ କହୁଥିଲେ ଆମ ରାଜା ଆମ ପାଇଁ କଳ୍ପବୃକ୍ଷ।
ଆଚ୍ଛା।
କଣ ପାଇଁ କହୁଥିଲେ?
କଣ ପାଇଁ?
ରାଜା ନିଜ ରାଜ୍ୟରେ ସ୍ୱତନ୍ତ୍ର କର୍ମକ୍ଷେତ୍ରକୁ ସାରା ସଜାଡ଼ି ଦେଇଥିଲେ।
ଆଚ୍ଛା ଆଚ୍ଛା।
କର୍ମକ୍ଷେତ୍ରରେ ରାଜ୍ୟର ପ୍ରଜାମାନେ ନିଯୁକ୍ତି ଲାଭ କରି କର୍ମ କରୁଥିଲେ, କାର୍ଯ୍ୟ କରି ନିଜେ ନିଜେ ସୁଦୃଢ ହେଇ ନିଜ ଗୋଡ଼ରେ ଠିଆ ହେଇ ନିଜ ପରିବାରକୁ ଚଳାଉଥିଲେ।
ଆଚ୍ଛା।
ଯୋଗ୍ୟ ରାଜା ହେଲେ କିଏ? ଆପଣମାନଙ୍କର ଦିଲ୍ଲୀପ। କଣ ସେତିକି?
ଦିଲ୍ଲୀପ।
ଆଚ୍ଛା, ରାଜାଙ୍କୁ ଆପଣମାନଙ୍କର କୁହାଯାଏ କଣ? ଅବନୀପତି। ଅବନୀପତି କୁହାଯାଏ ଆଜ୍ଞା।
ଅବନୀପତି।
ସାର୍, ରାଜାଙ୍କୁ ଅବନୀପତି କୁହାଯାଏ। ଯଦି ରାଜା ହେଲେ ଅବନୀପତି, ଅବନୀ କହିଲେ ଧରା ବା ଆପଣମାନଙ୍କର ଉର୍ବି, ଆପଣମାନଙ୍କର ପୃଥିବୀ।
ହଁ।
ପୃଥିବୀର ପତି କହିଲେ ଆପଣ ସ୍ୱାମୀ।
ସ୍ୱାମୀ।
ଆରେ ହେଇ, ତୁ ତୋ ସ୍ତ୍ରୀର ପତି, ତୋ ସ୍ତ୍ରୀ ପାଇଁ ତୁ କଣ କରୁ, କଣ ଲୁଗା?
ହଁ। ସ୍ତ୍ରୀ ପାଇଁ କଣ ନ କର?
ଆଚ୍ଛା, ସାବିତ୍ରୀ ଅମାବାସ୍ୟା ଗଲା, ତୋ ସ୍ତ୍ରୀ ପାଇଁ କଣ ଆଣିଥିଲୁ?
ଆମର ଆଜ୍ଞା ଏତେ ଭାବ ଉଠେଇଲା ସାବିତ୍ରୀ ଅମାବାସ୍ୟା ଦିନ ଆଜ୍ଞା ମାଡ଼ଗୋଳ।
କଣ ଭାବ ଉଠେଇଲା?
ମୋ ସ୍ତ୍ରୀ କହିଲା, ହଇଓ ତମେ ତ ଏତେ ବୁଲିକି ପାଲା ଗାଉଛ, ଟଙ୍କା ରୋଜଗାର କରୁଛ, ଆଉ କାଲି ସକାଳୁ ସାବିତ୍ରୀ ଅମେଇସା। ମୁଁ କହିଲି ହଁ ଠିକ ଅଛି। କହିଲା ମୋ ନାଗି ଶାଢ଼ୀ ଆଣିବ। ମୁଁ ତା ପାଇଁ ଶାଢ଼ୀ ବଜାରକୁ ଗନି, ସେ କହିଲା ଗୋଟେ ନେଟ୍ ଶାଢ଼ୀ, ଗୋଟେ ନେଟ୍ ଛାଇଆ, ଗୋଟେ ନେଟ୍ ବ୍ଲାଉଜ ଆଣିବ। ମୁଁ କହିଲି ଏ ନେଟ୍ ଶାଢ଼ୀ, ନେଟ୍ ଛାଇଆ, ନେଟ୍ ବ୍ଲାଉଜ ସେଗୁଡ଼ା କ'ଣ ହବ?
କଣ
କହିଲା ଭଲ ଦୁଶିବ।
ଠିକ ରହିବ, ଅତି ଅଲାଜୁକ। ଆଚ୍ଛା, ଯେମିତି ତୋ ସ୍ତ୍ରୀ ପାଇଁ ତୁ ସାବିତ୍ରୀ ଅମାବାସ୍ୟାରେ ଶାଢୀ କିଣିଲୁ, ରାଜା ଯଦି ଅବନୀ କହିଲେ ପୃଥିବୀର ହେଲେ ପତି, ପୃଥିବୀର ଯଦି ହେଲେ ସ୍ୱାମୀ, ରାଜାଙ୍କର କର୍ତ୍ତବ୍ୟ ନାହିଁ କି ତା ପାଇଁ କିଛି କରିବାକୁ?
ହଁ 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 ହଁ।
ରାଜା କିଛି ନା କିଛି କର୍ତ୍ତବ୍ୟ କରିବେ। କଣ ସେ କର୍ତ୍ତବ୍ୟ?
ସେ ଶାଢ଼ୀ ସାୟା ବ୍ଲାଉଜ କିଣିକି ଦେବେ ଖାଇବା।
ପୁଣି ଆସୁ ଶ୍ଲୋକ। ବହି ହଉଛି ନୈଷଧ୍ୟ ଚରିତମ, କବି ହେଲେ ଶ୍ରୀହର୍ଷ।
ଶ୍ରୀହର୍ଷ।
ଲେଖିଲେ ଅବନୀ ମା ପାଇଁ କଣ କି ଶାଢୀ କୋଉଥିରେ ବୁଣିଛନ୍ତି ରାଜା ଆପଣ ମାନଙ୍କର ଦିଲ୍ଲୀପ।
ହଁ। ବାସ।
କହିଲା ସୀତା ସୁବର୍ଣ୍ଣୈ ବୟତିସ୍ମ ତଦ ଗୁଣୈ
ଏ
ମହାଶିବେ ମନ ସହ କୃତ୍ୱରେ ବହୁ
ଓ
ସୀତାଙ୍ଗନାଙ୍ଗଂ ଭରଣଙ୍ଗ ରଣାଙ୍ଗଣେ ସପଟଙ୍ଗ ତଦ ଭଟଙ୍ଗ ଚାତୁରି ତୁରି। ସୀତା ସୁବର୍ଣ୍ଣୈ ବୟତିସ୍ମ ତଦ ଗୁଣୈ ମହାଶିବେ ମନ ସହ କୃତ୍ୱରି ବହୁ।
ହଁ।
ଆପଣ ମାନଙ୍କର ରାଜା ଦିଲ୍ଲୀପ ଯଦି ହେଲେ ଅବନୀପତି, ଇଏ ଅବନୀ ମା ପାଇଁ, ଇଏ ଧରିତ୍ରୀ ମା ପାଇଁ, ପୃଥିବୀ ମା ପାଇଁ, ଇଏ ଉର୍ବି ମା ପାଇଁ ଯୁଦ୍ଧ କରି ଅନେକ ଅଯୋଗ୍ୟ ରାଜାଙ୍କୁ, ରାକ୍ଷସ ଦାନବ ମାନଙ୍କୁ ପରାହତ କରି, ପରାସ୍ତ କରି, ଦୁଷ୍ଟ ଦୁର୍ଜନ ମାନଙ୍କୁ ଦୂରେଇ ଦେଇ ସୁଜନ ମାନଙ୍କ ପାଇଁ ସୁବିଧା ଯୋଗାଇ ଦେଇ, କବି କହିଲେ ଧରଣୀ ପାଇଁ, ଅବନୀ ରାଣୀ ପାଇଁ ବେମା ତନ୍ତ ପାନିଆ।
ପତି। ହଁ। ହଁ। କରି। ହଁ।
ତନ୍ତକାର ମାନେ ଯେମିତି ଲୁଗା ବୁଣନ୍ତି, ଏଠି ବେମା ତନ୍ତ ପାନିଆ ରୂପକ ବୟନ ଦଣ୍ଡରେ ରାଜା ଦିଲ୍ଲୀପ ଇଏ ଅବନୀ ରାଣୀ ପାଇଁ କୀର୍ତ୍ତି ଯତ କୀର୍ତ୍ତି ରୂପକ ଲୁଗା ବୁଣିଛନ୍ତି ରେ।
ହେ ହେ ହେ।
ଏତିକିରେ ବନ୍ଦ କରିବା ନା ଆଉ ଦବା? ଗୋଟେ ପଦ ଓଡିଆ, ଓଡିଆ ନଦେଲେ ଓଡିଆ କବି କଣ ବଞ୍ଚିବେ? 5-7ଟା ଶ୍ଲୋକ ହେଲାଣି।
ନା ନା, ଷୋଳକ ପାଲା ଆଜି ଭୋର 11ଟା ହେଇଯାଉ, କିଛି ଚିନ୍ତା ନାହିଁ।
ହଁ, ଭୋର 11ଟାରେ ସବୁ ହୁଏ। ଇଏ କଣ କମ? ତୁ କୋଉ ଯାଏ ପାଠ ପଢିଛୁ କି?
ମୁଁ ପାଠ ଯେତେ ପଢିଛି ତମେ ସମସ୍ତେ ମିଶେଇଲେ ହବନି।
କି ପାଠ ବା?
ଏ ମୁଁ ଇଂଲିଶରେ କହିବି ନା ଓଡ଼ିଆରେ କହିବି ନା ସଂସ୍କୃତରେ କହିବି?
କିରେ, କିଏ ତା ପାଠ ପଢା ଜଣା ପଡୁଛି? ଇଂରାଜୀ କି ଇଂଲିଶ କହିପାରୁନି, ଇଂଲିଶ।
ମୁଁ ଇଂଲିଶରେ କହୁଛି, ମୁଁ ଶାଶୁ ମନ୍ଦିରରେ ପଢିଛି ପାଠ।
ଶାଶୁ ନା ଶ୍ୱଶୁର ମନ୍ଦିର ବା?
ଶିଶୁ ମନ୍ଦିରରେ। ସେଇଟା
କେ ତୁ ଶିଶୁ ମନ୍ଦିରରେ ପଢିଛୁ?
ମୁଁ ABL ପର୍ଯ୍ୟନ୍ତ ପାଠ ପଢା ମୋର।
ଆରେ ଇଏ ସାର୍ ମାନେ ଆପଣ କଣ ବୁଝୁଛନ୍ତି? ABL ମାନେ କଣ?
ମୁଁ ଇଂଲିଶରେ କହୁଛି, ଆପଣ ବୁଝିପାରିବେନି।
କାଇଁ ମୁଁ କିଛି ବୁଝିପାରୁନି।
ନା, ABL ପର୍ଯ୍ୟନ୍ତ ମୋର ପାଠ ପଢା ଦକ୍ଷତା
କଣ ତାର ତାତ୍ପର୍ଯ୍ୟ, ତାର ଫୁଲ ଫର୍ମ କହ।
ଆପଣ କହିପାରିବେନି।
ନା, ମୁଁ ଜାଣିନି, ମୋର ପଢା ସେତେ ନାହିଁ।
ହଁ, ତ ପାଠ ପଢିନାହାନ୍ତି, କହିବେ କେମିତି? ଏ ରେ ଅତି, ବି ରେ ବାଧ୍ୟରେ, ଏଲ ରେ LP ପର୍ଯ୍ୟନ୍ତ ମୁଁ ଆଜ୍ଞା ପାଠ ପଡିଛି।
ବହୁତ ତୁ ବହୁତ ପଢି
ଆଗକୁ ଟିକେ ଗଲ ନାହିଁ।
ବାପା ବୋଉ ମନା କଲେ, ଆଗକୁ ବାପ ଧନ ଯାଆନା।
ଦେଇଛୁ।
କାହିଁକି? କହିଲେ ଆଗକୁ ମଧ୍ୟାହ୍ନ ଭୋଜନ ଆଉ ନାହିଁ, ଏଇଠି ଅଣ୍ଡା ମିଳୁଛି, ମଧ୍ୟାହ୍ନ ଭୋଜନ ମିଳେ, ବସିକି ଖା।
ହେ, କିଏ ଇଏ ପଢିଲା ବେଳେ କଣ ଅଣ୍ଡା ମିଳୁଥିଲା?
ହଁ, ସେ ମକା ଗୁଣ୍ଡ ମିଳୁଥିଲା, ଅଣ୍ଡା କେତେ ରକମର ମିଳୁଥିଲା ନା।
ହେ, ବାଜେ କଥାବାର୍ତ୍ତା। ସେ କଥା ନୁହଁ, ରାଜାଙ୍କର କୀର୍ତ୍ତି ଯଶ ପ୍ରଶସ୍ତି ବଳ ଖାଲି ଏତିକି ନୁହଁ। ରାଜାଙ୍କର ଏତେ କୀର୍ତ୍ତି କଣ ଖାଲି ମର୍ତ୍ତ୍ୟରେ? ଖାଲି କଣ ମର୍ତ୍ତ୍ୟପୁରରେ କୀର୍ତ୍ତି ଅର୍ଜନ କରିଥିଲେ? ସ୍ୱର୍ଗପୁରରେ ବି ରାଜାଙ୍କର କୀର୍ତ୍ତି ଥିଲା। ରାଜାଙ୍କର ପ୍ରଶସ୍ତି ସ୍ୱର୍ଗପୁରକୁ ବ୍ୟାପିଥିଲା। କାଲି ଗୋଟେ ଶ୍ଲୋକ ଗାଇଥିଲେ ରାଜାଙ୍କର କୀର୍ତ୍ତି ବର୍ଣ୍ଣନା, ଆଉ ଦଉନି। ଓଡ଼ିଆ ପଦ, କବି ସୂର୍ଯ୍ୟ ବଳଦେବ ରଥ ବହିଗଲା ଚନ୍ଦ୍ରକଳା କାବ୍ୟ।
ଆଚ୍ଛା, କଣ?
କଣ କହିଲେ? କହିଲା ଇଏ ଅମରଙ୍କ ତୁଲେ
ଏ
ଇଏ ସମର କରିବା ଆଉ ସମର ମରନ୍ତି ଶିଶୁ ତରୁଣ ସେ ଦେଶେ।
ଆରେ
କହିଲେ ଅମରଙ୍କ ତୁଲେ ସମର କରିବା ସାମର୍ଥପଣ ଯାର, ନମରନ୍ତି ଶିଶୁ ତରୁଣ ଏଦେଶେ ଯମର ଏପରି ଡର। ରାଜାଙ୍କର ଏତେ ବଳ ଥିଲା, ଏତେ କୀର୍ତ୍ତି ପ୍ରଶସ୍ତି ଥିଲା, ସ୍ୱର୍ଗପୁରରେ ଯୁଦ୍ଧରେ ଦରକାର ପଡ଼ିଲେ ମାଗୁ କହିବି ଆସିଛି ଦରକାର, ଦେବତା ମାନେ ରାଜା ଦିଲୀପଙ୍କୁ ଡାକନ୍ତି।
ମୋ ଦେହରେ ସେ ନିଆଁ ଲଗେଇ ଦେଇ ଯାଇଛି।
ସାରେ ଜମା ହିଟି
ପାଲା ଦେଖଉଛ ମତେ? ତମେ ଯାଜପୁର ଆସ, ପାଲା ଦେଖେଇବ ମତେ? ଯେଉଁଠି ସାରଳା ମାଟି, ଜଗତସିଂହପୁର ଜିଲ୍ଲାରୁ ମୁଁ ଆସିଛି, ମୋତେ ତୁମେ ନାଲି ଆଖି ଦେଖେଇବ? କାଲି କହୁଛ ସିଂହ ହାବୁଡ଼ରେ ମୁଁ ପଡ଼ିଲି, ତମେ କମ ସିଂହ?
ନାଇଁ ସାର୍, ସେ ସିଂହ ଦେଖି ନାହାନ୍ତି ତ, ଆଜି ସିଂହ ଦେଖିବେ।
ଖାଲି ପଦେ ପଦେ ହେଇବା ହେଇବା, ହେ ରାମ ଗଲେ, ରଘୁ ଆସିଲେ, ହେଇବା ହେଇବା ପାଲା କରୁଛ, ତୁମେ କହୁଛ ସିଂହ।
ହଁ ନାଇଁ, ହାଲା କରୁଛ।
କହିଲା ଜାଣୁନାହ ତୁମେ ପାଲଟା, ତୁମେ ମିଛରେ ହେଉଟ ଛାଗଟା। ଇଏ ମାଛ ତରକାରୀ କି ରାନ୍ଧିନ ଯାଇନ, ସାତରେ ପକଉଛ ଶାଗଟା। ଇଏ ଭାବିଥିଲି ତୁମେ ସିଂହଟା, ସିଂହ ନୁହେଁ ତୁମେ ଛାଗଟା। ଏ ସୁଭାଷ ବାବୁ, ପାଲା କଣ ହଉଥିଲା?
ସାରେ ପାଲା ନଈ ହଉଛି, ହାଲା ହଉଥିଲା। ଆମେ ସାରା କିଛି ବୁଝିପାରିଲୁ।
କାଳିଦାସ ବିରଚିତ ରଘୁବଂଶ କାବ୍ୟମ।
କାବ୍ୟଂ କାବ୍ୟଂ କାବ୍ୟଂ।
ତମକୁ ରଘୁବଂଶ ଆସେ?
ନା ନା।
ରଘୁବଂଶ ସାରି ଦେଇ ଯାଇଛନ୍ତି ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ, ତମେ ରଘୁବଂଶ ଗାଇବ?
ହଁ,
ଗାଇଲେ ନା।
ଧନ୍ୟ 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 ତୁମ ପାଲା। ରେ ପୁରାଣ ଅଷ୍ଟାଦଶ ପୁରାଣକୁ ଆମେ ଯଦି ଖେଳେଇବା, ମୁଖ୍ୟତଃ ଚାରି ଜଣ ବୀରଙ୍କ ଗାଥା ପାଇବା।
ସାର୍, ସେ ଚାରି ଜଣ ବୀର କିଏ?
କହିଲା ଧର୍ମବୀର ଯୁଧିଷ୍ଠିର, ଯୁଦ୍ଧ ବୀର ରାମଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ଦୟା ଜୀମୂତବାହନ। ଧର୍ମର ଥିଲେ ହିମାଳୟ ସଦୃଶ ଯୁଧିଷ୍ଠିର ମହାରାଜ। ଏ ହେଲେ ଧର୍ମବୀର। ଯୁଦ୍ଧବୀର କିଏ?
ରାମଚନ୍ଦ୍ର।
ଅନ୍ୟାୟ ଅନୀତି ବିରୁଦ୍ଧରେ ଆସୁରିକ ଶକ୍ତିକୁ ଦମନ କରି ଯୁଦ୍ଧ ଭୂମିରେ ଯିଏ ବୀରତ୍ୱର ପ୍ରତିଭା ପ୍ରଦର୍ଶନ କରୁଥିଲେ, ସେ ହେଉଛନ୍ତି ଯୁଦ୍ଧବୀର ରାମଚନ୍ଦ୍ର। ଦୟାବୀର କିଏ? ନାଗ କୂଳକୁ ବଞ୍ଚାଇବାକୁ ଯାଇ ନିଜର ଜୀବନକୁ ଯେ ଉତ୍ସର୍ଗୀକୃତ କରିଦେଇଥିଲେ, କାଞ୍ଚନ କଟକର ଯୁବରାଜ ଜୀମୂତ ବାହନ, ସେ ହେଉଛନ୍ତି ଦୟାବୀର।
କିଏ କିଏ କିଏ?
ଦାନବୀର କିଏ? ନିଜର ଜୀବନକୁ ଯେ ଉତ୍ସର୍ଗୀକୃତ କରିଦେଇଥିଲେ, ଦୁଃଖ ଯନ୍ତ୍ରଣା ସହି ଦାନ ଦେଇ ପୁରାଣ ଭିତରେ ଯିଏ ଦାନବୀର ଉପାଧି ବୋଲାଇଥିଲେ, ସେ ହେଉଛନ୍ତି ଦାନବୀର ହରିଶ୍ଚନ୍ଦ୍ର।
ଚନ୍ଦ୍ର।
ମୋ ଦେହରେ ସେ ନିଆଁ ଲଗେଇ ଦେଇ ଯାଇଛନ୍ତି। ପାଲା କେମିତି ହୁଏ ଦେଖ ଦେଖ ଆଚାର୍ଯ୍ୟ ବାବୁ। ପାଲା ଗାଇବାକୁ ଆସିଛ, ଛେଳି କଣ୍ଟ ମେ ମେ। ପାଲାରେ ଗ୍ରେଭ ଭଏସ ଦରକାର।
ସାରେ, କୋଉ ଆଚାର୍ଯ୍ୟ?
ସୁବ୍ରଜିତ ଆଚାର୍ଯ୍ୟ କଥା କହୁଛି।
ମାନେ ଆଚାର୍ଯ୍ୟ ବୁଝିପାରୁନି ମୁଁ। ଆଚାର୍ଯ୍ୟ ମାନେ କଣ? ଦିଟା ଅଛନ୍ତି, ବ୍ରାହ୍ମଣ କୁହାଯାଏ ଆଚାର୍ଯ୍ୟ, ଆଉ ଗ୍ରହ ଆଚାର୍ଯ୍ୟ ଅଛନ୍ତି।
ସିଏ ବ୍ରାହ୍ମଣ, ଯିଏ ବ୍ରାହ୍ମଣ। କାଲି ମୁଁ 100ଟା ଶ୍ଲୋକ ବୋଲିଥିଲି ସାର୍, ବୋଲିନି? କେତେଟା ଶ୍ଲୋକ ବୋଲିଲେ? କାଲି ମୁଁ ଭାବ ରସରେ ଛାଡ଼ି ଦେଇ ଯାଇଥିଲି, କାରୁଣ୍ୟ ରସରେ ଛାଡ଼ିଥିଲି। ନେଲେ? ଆଚ୍ଛା, ପୁଅ ତ ମରିଛି, ମା ଆସିବେ। ଯେତେବେଳେ ପୁଅ ଜୀବନ ଚାଲି ଯାଇଛି, ମା ଆସୁଛନ୍ତି, କ୍ରନ୍ଦନ କରୁଛନ୍ତି, ସେଠି କଣ ରାଜ୍ୟ ବର୍ଣ୍ଣନା ଆସୁଛି?
ଆଉ
ତମ ଦ୍ୱାରା ପାଲା ହବନି, ତମେ ଯାଜପୁରରେ ବାଦାମୀ ବିକ।
କୋଉ ବାଦାମୀ? ସିଝା ବାଦାମୀ ନା ଭଜା ବାଦାମୀ କୁହନ୍ତୁ।
ଇଏ ସିଝା ବାଦାମୀ ଆକୁ ସିଝେଇ ବି ଆସିବନି।
ସାର୍, ସେ ସିଝା
ସିଝେଇ ବି ଆସିବନି, କଞ୍ଚା ବାଦାମୀ ବିକେ, ମାଟି ଲଗା ବାଦାମୀ।
ସାରେ, ସିଝା ବାଦାମୀ ଚିପି ଦେଲେ ଖାଲି ପାଣି ବାହାରିବ।
କହିଲା ଶୁଣିବେ ଗୁଣି
ଜାନାରେ ମୋ
ବିଷୟ କରେ ଗାୟନ। ଇଏ ହଉଛି ଜଗତସିଂହପୁର ବ୍ରେକ୍, ଯାହାକୁ ମୋ ଗୁରୁଦେବ ତିଆରି କରିଥିଲେ। ତମେ କୋଉଠୁ ପାଇବ ଯାଜପୁର ବାଲା? ଇଏ ଜଗତସିଂହପୁର ସ୍ୱତନ୍ତ୍ର, ଯେଉଁଠି ଶାରଳା ମା ଜନ୍ମ ନେଇଛନ୍ତି। ଏଠି କଳାକାର ସବୁ ଜନ୍ମ ବସିଛନ୍ତି, ଯାହାଙ୍କ ନାଁ ନ ଧରିଲେ ପାଲା କରିହବନି। ଆଚ୍ଛା ଆଜ୍ଞା, ଠିକ ଏତିକି ବେଳେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଗୋଟିଏ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି। ଶ୍ରୀମଦ କଳ୍ପ ବଟେ ମହୋଦଧି ତଟେ ରତ୍ନାବଳୀ ସଙ୍କଟେ ଶ୍ରୀ ନୀଳା ପ୍ରକଟେ ଶ୍ରୀତମ୍ବୁ ନିକଟେ ଶ୍ରୀ ନୀଳା କୁଟେ ସ୍ଥିତେ। ଖାଲି ଟରେ ଯାଉଛି, ଏମିତିଆ ଶ୍ଲୋକ ତାଙ୍କୁ ଆସେ? ସାଟପେ ମଣିମଣ୍ଡପେ ରସକଳା ଲାବଣ୍ୟ ଲୀଳା ଦ୍ୱୟମ ପୂର୍ଣ୍ଣାନନ୍ଦ ମହୋଦଧି ବିଧିୟତେ ଇଏ କୈବଲ୍ୟ ଦାତା ହରେ। ଶ୍ରୀମଦ କଳ୍ପବଟେ ମହୋଦଧି ତଟେ, କଳ୍ପବଟରେ ଯିଏ ରୁହନ୍ତି, ମହୋଦଧି ତଟରେ ଯିଏ ବାସସ୍ଥାନ କରନ୍ତି, ସେଇ ଚତୁର୍ଦ୍ଧା ମୂରତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ କରନ୍ତୁ।
କରନ୍ତୁ।
ସର୍ବେ ବୋଲ ଆନନ୍ଦେ କବା
ହରି।
ହେଲା ଘନ କାଳିଆ
ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର।
ଚକା
ପକାଇ ବସଲେ ମୁଁ ଏତର ବସଲେ ମୁଁ ଏତର, ଘନ କାଳିଆ ଜାଣିଲି ତୋ ଚକର ଘନ।
ଜୟ ଜଗନ୍ନାଥ ପାଦରେ ପ୍ରଣାମ।
ଘନ କାଳିଆ ଜାଣିଲି ତୋ ଚକର,
ଯାହାଙ୍କ ଦୟାରେ ମୁଖ କହି ବଚନ,
ଘନ କାଳିଆ ଜାଣିଲି ତୋ ଚକର,
ପଙ୍ଗୁ ଲଙ୍ଘନ କରଇ ହିମାଳୟ ଗିରି।
ଘନ କାଳିଆ ଜାଣିଲି ତୋ ଚକର।
ଏ ଦୀପକୁ ଯେ ଦାରୁ କର ପ୍ରଭୁ ନର ହରି,
ଘନ କାଳିଆ ଜାଣିଲି ତୋ ଚକର।
ବଡ଼ ଦେଉଳେ ବସିଛ ନୀଳାଦ୍ରି ବିହାରୀ।
ଘନ କାଳିଆ ଜାଣିଲି ତୋ ଚକର।
ଏ ତୋତେ ଡାକିବା ପାଇଁ କି ମୋତେ ନାହିଁ ବେଳ,
ଘନ କାଳିଆ ଜାଣିଲି ତୋ ଚକର।
ଏ ପଛପଟେ ଖଞ୍ଜି ଦେଇଛ ବିଷୟା ଜଞ୍ଜାଳ।
ଘନ କାଳିଆ ଜାଣିଲି ତୋ ଚକର।
ପ୍ରଭୁ ଉପସ୍ଥିତ ଥିବା ବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ କରନ୍ତୁ। କହିଲା ମୃଗୟା ବିନୋଦ ଇଏ ସାକେତ ନରେଶ,
ଏ ନରେଶ
ଇଏ ବିହାର କରନ୍ତି
କରନ୍ତି ବାଲେ
ଏ ଧନୁ ଶର
ଧରେ
ଫୁଲ ହୁଦୟ ଫୁଲ ହୃଦୟ ଶୋଭିତ।
ଲଚିତରେ ଚିତରେ
ଆଚ୍ଛା, ବିଷୟ କେଉଁଠି ଛାଡ଼ିଲେ?
ସାରେ।
ରଘୁବଂଶ ହେଉଥିଲା।
ରଘୁବଂଶଂ।